ଦୁହିତା ଦୁଇ କୂଳକୁ ହିତା। ସେହି ଝିଅ ଆଜି ବାପା ମାଆଙ୍କ ପାଇଁ ହୋଇଗଲା ସବୁଦିନ ପାଇଁ ପିତା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାର ଅଞ୍ଚଳରେ। ପ୍ରେମ ବିବାହକୁ ବିରୋଧ କରି ନିଜ ଝିଅର କରିଛନ୍ତି ଶୁଦ୍ଧିକ୍ରିୟା। ଏପରିକି ଝିଅର ଶୁଦ୍ଧିକ୍ରିୟାରେ ବନ୍ଧୁବାନ୍ଧବମାନଙ୍କୁ ନେଇ ଝିଅ ବାପଘର ଲୋକେ ଭୋଜିଭାତ କରୁଥିବା ବେଳେ ଅନ୍ୟପକ୍ଷରେ ମାତ୍ର ଅଳ୍ପ ଦୂରରେ ମନ୍ଦିରରେ ବରପକ୍ଷରୁ ଆୟୋଜିତ ହୋଇଥିଲା ବାହାଘର। ବାଣ ରୋଷଣୀରେ କମ୍ପୁଥିଲା। ଏହି ପ୍ରେମୀ ଯୁଗଳ ହେଉଛନ୍ତି ଶ୍ରୀବାସ୍ତବ ଓ ଦୀପାଞ୍ଜଳି, ଯାହାକୁ ନେଇ ଆଳି ଅଞ୍ଚଳରେ ହେଉଛି ଚର୍ଚ୍ଚା। ଏଭଳି ନିଷ୍ପତ୍ତି ଗ୍ରହଣ କରି ଘରୁ ପଳାଇ ବରଘରେ ବାହାଘର ହେବା ବାପା ମାଆଙ୍କ ମନରେ କଷ୍ଟ ଦେଇଥିବାରୁ ମନରୁ ଭୁଲିଯିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଥିଲେ ଝିଅର ବାପା ମା। ସେପଟେ ବର ପିତା କହିଛନ୍ତି, ଏଭଳି ଭୁଲ ପାଇଁ ପିଲାମାନଙ୍କୁ କ୍ଷମା କରି ରାଗରୁଷା ଭୁଲି ଆମ ଘରକୁ ଆସନ୍ତୁ। ରାଜକନିକାରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।